ପର୍ଯ୍ୟନ୍ତ ତ ସବୁକିଛି ଠିକ୍ଠାକ୍ ହେଇ ଚାଲିଛି। ବାସ୍, ଏଇ ବାହାଘରଟା କେମିତି ଭଲରେ ଭଲରେ ହେଇଯାଉ, ତାପରେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ଭଗବାନ କରନ୍ତୁ ଭଲ ଭଲ ସବୁ କଥା ହେଇଯାଉ। ତା ନହେଲେ ମାୟା ମ୍ୟାଡ଼ାମ୍ ଯେମିତିଆ ଲୋକ, ପାଞ୍ଚ ଲୋକଙ୍କ ଆଗରେ ଆମକୁ ଇନସଲ୍ଟ କରିବାକୁ ଛାଡ଼ିବେନି।
Madam, madam.
କ'ଣ ହେଲା? ଏତେ ଜୋରରେ ରଡ଼ି କାହିଁ ଛାଡ଼ୁଛ?
ମ୍ୟାଡ଼ାମ୍, ମୁଁ ଡେକୋରେସନ୍ ପିଲା ଆସିଥିଲି, କିଛି ପେମେଣ୍ଟ ଦରକାର। ଲେବର ମାନେ ପେମେଣ୍ଟ ମାଗୁଛନ୍ତି ତ, ସେଇଥିପାଇଁ ଆସିଥିଲି।
ଆଚ୍ଛା, ଏ ଡେକୋରେସନର ପେମେଣ୍ଟ ପାଇଁ ତମେ ଆସିଛ?
ଆଜ୍ଞା ମ୍ୟାଡ଼ାମ୍, ଟଙ୍କା ପାଇଁ ଆସିଥିଲି।
ତମେ ଭୁଲ ଲୋକଙ୍କ ପାଖରେ ଆସି କଥା ହେଉଛ। ସେମାନଙ୍କୁ ଦେଖୁଛନ୍ତି ତ?
ଆଜ୍ଞା।
ସେମାନେ ହେଉଛନ୍ତି ଝିଅର ବାପା ମା। ଏଠିକାର ସବୁ ଖର୍ଚ୍ଚ ସେମାନେ ବିୟର କରୁଛନ୍ତି। ତମେ ତାଙ୍କ ପାଖକୁ ଯାଅ ନା, ସେମାନେ ତମ ଟଙ୍କା ଦେଇଦେବେ।
ସରି ମ୍ୟାଡ଼ାମ୍, ମୁଁ ଅଯଥାରେ ଆପଣଙ୍କୁ ଡିଷ୍ଟର୍ବ କଲି।
ଆରେ, it's okay.
Thank you. ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ କିଏ ମୁଁ ଜାଣିପାରିଲିନି।
ମୁଁ ଡେକୋରେସନ୍ ଲୋକ। ମାୟା ମ୍ୟାଡ଼ାମ୍ ପେମେଣ୍ଟ ପାଇଁ ଆପଣଙ୍କ ପାଖକୁ ପଠାଇଥିଲେ। ଆଉ ଆପଣଙ୍କର ବିଲ୍ ହେଉଛି 10,07,350 ଟଙ୍କା। ରାଉଣ୍ଡରେ ଆପଣ 10 ଲକ୍ଷ ପେମେଣ୍ଟ କରିଦିଅନ୍ତୁ।
10 ଲକ୍ଷ ଟଙ୍କା?
ମୋର ଡେରି ହେଉଛି ଆଜ୍ଞା, ଲେବରମାନଙ୍କୁ ପେମେଣ୍ଟ କରିବାକୁ ହେବ। ଶୀଘ୍ର ମୋତେ ପେମେଣ୍ଟଟା ଦେଲେ ମୁଁ ଏଠୁ ଚାଲିଯିବି।
10 ଲକ୍ଷ ଟଙ୍କା ଡେକୋରେସନରେ ମୁଁ ସନ୍ଧ୍ୟା, ଆରେ ଏତେ ଗୁଡ଼ିଏ ଟଙ୍କା ଆମେ ଆଣିବା କୋଉଠୁ?
ଓହୋ, ଏତେ ଟଙ୍କା, ଏତେ ଟଙ୍କା ଆମେ କୋଉଠୁ ଆଣିକି ଦେବୁ? ତା ଛଡ଼ା ଏତେ ଟଙ୍କା ଆମେ ଆମ ଜୀବନରେ ବି କେବେ ଦେଖିନୁ। ଏତେ ଟଙ୍କା ଆମେ କୋଉଠୁ ଆଣିକି ଦେବୁ? ତା ଛଡ଼ା ଏତେ ଟଙ୍କା ଆମେ ଆମ ଜୀବନରେ ବି କେବେ ଦେଖିନୁ।
ପ୍ରଭାତ ବାବୁ, କ'ଣ ହେଇଛି?
ନମସ୍କାର ସାର୍, ମୁଁ ପ୍ରମୋଦ ମଲ୍ଲିକ, ଡେକୋରେସନ୍ ପିଲା। ମାୟା ମ୍ୟାଡ଼ାମ୍ କହିଥିଲେ ତ ଏମାନେ ପେମେଣ୍ଟ କରିବେ ବୋଲି, ସେ ପେମେଣ୍ଟ ପାଇଁ ଆସିଥିଲି।
ସାର୍, ଏତେ ଗୁଡ଼ିଏ ଟଙ୍କା!
ଶୁଣ, ଗୋଟେ କାମ କର, କାଲି ଅଫିସ୍ ଆସି ଆକାଉଣ୍ଟାଣ୍ଟ ପାଖରୁ ଚେକ୍ ନେଇଯିବ, ହେଲା?
ଠିକ୍ ଅଛି sir, thank you sir. Sorry sir, ଅଯଥାରେ ମୁଁ ଆପଣଙ୍କୁ ଟେନସନ୍ ଦେଲି। ମୁଁ ଆସୁଛି ସାର୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ବଞ୍ଚେଇ ଦେଲେ।